रहीमन देखि बिडेन को लघु न दीजिए डारी, जहाँ काम आवे सुई कहा करे तलवारी रे भैया, कहा करे तलवारी। अर्थ, रहीमन कहते हैं बिडेन, बिडेन का अर्थ बड़ा, लघु का अर्थ छोटा, डारी का अर्थ डालना, फेंक देना, तिरस्कार करना, आवे आना, सुई सूची, सूची जिसमें सिलाई करते हैं, कहा करे तलवारी, तलवारी का अर्थ खड्ग। इसका भावार्थ यह है, रहीमन कहते हैं कि बड़ी या महंगी वस्तु हाथ लगने पर छोटी या सस्ती वस्तु का मूल्य कम नहीं हो जाता। हर वस्तु का अपना महत्व होता है। କବିବର ରਹੀମ ଏହି ଦୋହାରେ ସ୍ପଷ୍ଟ କରିବାକୁ ଯାଇ କହିଛନ୍ତି ଯେ ବଡ଼ ବ୍ୟକ୍ତିମାନଙ୍କ ସହିତ ବନ୍ଧୁତା କରି କିଛି ବ୍ୟକ୍ତି ଛୋଟ ବା ଲଘୁ ବ୍ୟକ୍ତିମାନଙ୍କୁ ଘୃଣା ଚକ୍ଷୁରେ ଦେଖିଥାନ୍ତି। ସେମାନେ ଭାବନ୍ତି ସବୁ କାର୍ଯ୍ୟ ହିଁ ବଡ଼ ଲୋକଙ୍କ ଦ୍ୱାରା ସମାହିତ ହୋଇପାରିବ, ଲଘୁ ବା ଗରିବ ବ୍ୟକ୍ତି ଦ୍ୱାରା ତାହା ପୂର୍ଣ୍ଣ ହୋଇପାରିବ ନାହିଁ। ଏଭଳି ବ୍ୟକ୍ତି ଗରିବ ଲୋକମାନଙ୍କୁ ହେୟଜ୍ଞାନ ମଣନ୍ତି। କିନ୍ତୁ ସମାଜରେ ଏହି ଗରିବ ବ୍ୟକ୍ତିମାନଙ୍କ ଦ୍ୱାରା ଯାହା ସମ୍ପନ୍ନ ହୋଇଥାଏ, ତାହା ଧନୀ ବା ବଡ଼ ବ୍ୟକ୍ତିଙ୍କ ଦ୍ୱାରା ସିଦ୍ଧ ହୋଇପାରେ ନା। ଏଠି ସମସ୍ତଙ୍କର ମହତ୍ତ୍ୱ ରହିଛି। ଏହି ଉଦାହରଣକୁ ରਹੀମ ପୁଣି ଦେଇ କହିଛନ୍ତି, ଛୋଟ ଜିନିଷର ଅବହେଳନା କରିବା ଅନୁଚିତ। ଯେଉଁ ସ୍ଥାନରେ ବା ସମୟରେ ଗୋଟିଏ ଛୁଞ୍ଚିର ଆବଶ୍ୟକତା ଅଛି, ସେଠାରେ ଏକ ଖଣ୍ଡା ବା ତଲୱାରର କୌଣସି କାର୍ଯ୍ୟ ହୋଇପାରିନଥାଏ। ଉଦାହରଣ ଅନୁସାରେ ଗୋଡ଼ରେ କଣ୍ଟା ଫୁଟିଗଲେ କଣ୍ଟାଟିକୁ କାଢ଼ିବା ପାଇଁ ଛୁଞ୍ଚିର ଆବଶ୍ୟକତା ହିଁ ପଡ଼ିଥାଏ, କିନ୍ତୁ ଖଣ୍ଡାର ଆବଶ୍ୟକତା ହୋଇନଥାଏ। ତେଣୁ ପ୍ରତ୍ୟେକ ଜିନିଷର ମହତ୍ତ୍ୱ ନିଜ ସ୍ଥାନରେ ଥାଏ। ଏଥିପାଇଁ ସମସ୍ତଙ୍କୁ ଆଦରର ପାତ୍ର କରିବା ଉଚିତ। ତେଣୁ ସମସ୍ତଙ୍କୁ ସମାନ ଚକ୍ଷୁରେ ଦେଖିବା ପାଇଁ ଏହି ଦୋହାରେ ରਹੀମ ପରାମର୍ଶ ଦେଇଛନ୍ତି।